ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଭାଗମାରୀ ଭୋଗଡ଼ା ପୂର୍ବତନ ସରପଞ୍ଚ ସୁକାନ୍ତ ସିଂଙ୍କ ଘରେ ଲୁଟପାଟ ବୋମାମାଡ଼ ଘଟଣାରେ ଖୋର୍ଦ୍ଧା ପୋଲିସ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗର ଜଣେ ମହିଳାଙ୍କ ସମେତ ୪ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 35,500 ଟଙ୍କା, ବନ୍ଧୁକ, ଛୁରୀ, ଶାବଳ, ତରଳ ସୁନା ଏବଂ ଏକ ମୋଟର ସାଇକେଲକୁ ଜବତ କରାଯାଇଛି। ଏହି ଘଟଣାରେ ପୋଲିସ 3ଟି ଟିମ୍ ଗଠନ କରି 12 ଜଣ ଅପରାଧୀକୁ ଚିହ୍ନଟ କରିଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଖୋର୍ଦ୍ଧା ସମେତ କଟକ ଅଞ୍ଚଳରେ ଡକାୟତ ଗ୍ୟାଙ୍ଗ ପୋଲିସର ମୁଣ୍ଡବିନ୍ଧା ସାଜିଥିଲା।
ଇନଭେଷ୍ଟିଗେସନ ବେଳେ ଆମେ ସେ ତିନୋଟି କେସ୍ରେ ସଂଶ୍ଳିଷ୍ଟ ଥିବା 12 ଜଣ ମୁଦଲାଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଥିମଧ୍ୟରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ତଦନ୍ତ ବେଳେ ଗୋଟିଏ ମୋଟର ସାଇକେଲ, 35,400 ଟଙ୍କା ପ୍ଲସ୍ ଆମର ଗୋଟାଏ ଛୁରୀ ଏବଂ ଗୋଟେ ଶାବଳ, ସୁନା ଏବଂ ଆପଣଙ୍କର ଘଟଣାରେ ବ୍ୟବହାର କରିଥିବା ମୋଟରସାଇକେଲକୁ ମଧ୍ୟ ସିଜ୍ କରିଛୁ।